ଦୁଇ ଦଳର ଗୋଟି ଚାଳକଙ୍କ ପାଇଁ ବଢ଼ିଲା ରିସ୍କ। ବିଜେଡିର ପ୍ରଣବ ପ୍ରକାଶ ଦାସ ଆଉ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ରିସ୍କ ବଢ଼ାଇଲା ପଦ୍ମପୁର। ଧାମନଗର ଫଳାଫଳ ପରେ ପଦ୍ମପୁର କିଏ ହାତେଇବ ସେନେଇ ଆଜିଠୁ ଚର୍ଚ୍ଚା ହେଲାଣି, ଯାହା ଉଭୟ ଦଳର କାର୍ପଟଦାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାହା ହେଉ, ଉପନିର୍ବାଚନ ଫଳାଫଳକୁ ବିଜେପି ଏଥର ଭାଙ୍ଗିଛି। ପାଞ୍ଚଟି ଉପନିର୍ବାଚନ ବିଜେଡି ସଫଳ ହେଉଥିବା ବେଳେ ବିଜେପି ମାଟି କାମୁଡ଼ି ଯାଉଥିଲା। ବିଜେପିର ଅନ୍ତଃକନ୍ଦଳ ହିଁ ହେଉଥିଲା କାରଣ। ଉପନିର୍ବାଚନ ହାତେଇବା ବିଜେଡି ପାଇଁ ଟ୍ରେଣ୍ଡ ପାଲଟିଥିଲା। ମାତ୍ର ଧାମନଗର ବଦଳାଇ ଦେଲା ସେହି ଟ୍ରେଣ୍ଡକୁ। ଧାମନଗରବାସୀ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଦେଲେ। 2019ରେ ଦେଇଥିବା ଜନାଦେଶକୁ କାଏମ ରଖିଲେ। ବିଜେଡିର ସବୁ କଳ କୌଶଳ ଫେଲ୍ ମାରିଲା। ବିଜେପି ଧାମନଗରକୁ ପୁଣି ହାତେଇ ନେଲା। ଏହି ଫଳାଫଳ ପରେ ଏବେ ପଦ୍ମପୁର ଉପନିର୍ବାଚନ ଚିନ୍ତା ଘାରିଲାଣି। ବିଜେପି କର୍ମୀ ଓ ନେତାମାନେ ଉତ୍ସାହିତ ହୋଇପଡ଼ୁଛନ୍ତି। କହିଲେଣି, 2024 ପାଇଁ ଏହିଠାରୁ ଆରମ୍ଭ ହେଲା ଯାତ୍ରା। 2024ରେ ରାଜ୍ୟରେ ବିଜେପି ସରକାର କରିବ। ବିଜେପି କର୍ମୀଙ୍କ ଏହି ଇଚ୍ଛା ପଦ୍ମପୁର ବିଜୟ ଉପରେ ନିର୍ଭର କରିବ। ପଦ୍ମପୁରରେ ଯଦି ବିଜେପି ବାଜି ମାରିବ, ତେବେ ବିଜେପି ପ୍ରତି ଲୋକେ ଆସ୍ଥା ପ୍ରକଟ କରିବେ, ଅନ୍ୟଥା ନୁହେଁ। ତେଣୁ ବିଜେପିର ଗୋଟି ଚାଳକ ଧର୍ମେନ୍ଦ୍ରଙ୍କ ଉପରେ ରିସ୍କ ବଢ଼ିଗଲାଣି। ସେ ଯଦି ପଦ୍ମପୁରରେ କମାଲ ଦେଖାଇଦେଲେ, ତେବେ ରାଜ୍ୟବାସୀ ତାଙ୍କୁ ଗ୍ରହଣ କରିନେବେ। ହେଲେ ଯଦି ଫେଲ୍ ମାରିଲେ, ତେବେ ରାଜ୍ୟରେ ନେତା ହେବା ତାଙ୍କ ପାଇଁ କାଠିକର ହୋଇଯିବ। ଅନ୍ୟପକ୍ଷରେ ବିଜେଡି ଯଦି ପଦ୍ମପୁରରେ ଖରାପ କରିବ, ତେବେ ଲୋକଙ୍କ ମତ ବିଜେଡି ବିରୋଧରେ ଯାଉଥିବା ସ୍ପଷ୍ଟ ହୋଇଯିବ। ଯଦି ବିଜେଡି ପଦ୍ମପୁର ଦଖଲ କରିନେବ, ତେବେ ଧାମନଗରରେ ହୋଇଥିବା ଡ୍ୟାମେଜ୍ କଣ୍ଟ୍ରୋଲ ହୋଇଯିବ, ନହେଲେ ବିଜେଡିର ପତନ ଆରମ୍ଭ ହେବ ବୋଲି କୁହାଯାଉଛି। ତେଣୁ ଉଭୟ ଦଳର ସ୍ଥିତି ପଦ୍ମପୁର ଫଳ ଉପରେ ନିର୍ଭର କରୁଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।